ଶୁଣିଲାନି ପ୍ରଶାସନ, ଉଦାହରଣ ସୃଷ୍ଟି କଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଗ୍ରାମବାସୀଙ୍କ। କୋରାର ନଦୀ ପାଇଁ ପଞ୍ଚାୟତର ଲେଞ୍ଜିଗୁଡ଼ା, ଖାଲପାଡ଼ି, ମାଥିଲିଗୁଡ଼ା ଭଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। ତେବେ କୌଣସି ଜରୁରୀ କାମ ପଡ଼ିଲେ ଲୋକେ ଯିବା ଆସିବାରେ ହଇରାଣ ହେଉଥିଲେ। ଡଙ୍ଗାରେ ବିପଜ୍ଜନକ ଭାବେ ପାର ହୋଇ ଦାମନଯୋଡ଼ି କିମ୍ବା ସେମିଳିଗୁଡ଼ା ଆସୁଥିଲେ। ବ୍ରିଜ୍ ନଥିବାରୁ ପୋଲ ନିର୍ମାଣ ଲାଗି ଲୋକେ ବାରମ୍ବାର ଦାବି କରୁଥିଲେ, କିନ୍ତୁ ପ୍ରଶାସନ ଶୁଣି ନଥିଲା। ଫଳରେ ଲୋକେ ଚାନ୍ଦା କରି ତିଆରି କରିଛନ୍ତି ବାଉଁଶ ପୋଲ। ଯୁବକଙ୍କଠୁ ଆରମ୍ଭ କରି ବୟସ୍କ ଯାଏ ସମସ୍ତେ ଶ୍ରମଦାନ କରିଥିଲେ। ଲୋକେ କହିଛନ୍ତି, ପୋଲ କରିବା ଲାଗି ସେମାନେ ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି।
ଏ ରାସ୍ତା ଉପରେ 8 ଖଣ୍ଡ ଗାଁ ଲୋକ ମାନେ ନିର୍ଭର କରନ୍ତି ଯିବା ଆସିବାରେ। କୌଣସି ସୁବିଧା ନାହିଁ। ମଝିରେ କୋଲାବ ନଦୀ ଶାଖାଟା ଅଛି। ବର୍ଷା ଦିନରେ ତ ପୁରା ଭର୍ତ୍ତି ହେଇଯାଉଛି, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ହେଲେ ପିଲାମାନେ ବି ପାଠ ସାଠ ସ୍କୁଲ ଯିବା ଆସିବା କରିପାରୁନାହାନ୍ତି।
ଏବେ ଗାଁ ଲୋକ କଲେ ଯେ ଏ ବ୍ରିଜ ଟିକେ ବନାଇଲେ, ଯିବା ଆସିବା କରିବା ପାଇଁ ଅସୁବିଧା ହଉଥିଲା, ସେଥିପାଇଁ ବନାଇଲେ। ଆଉ ସ୍କୁଲ ଯିବାକୁ ଅସୁବିଧା ହଉଛି, ଆଉ ସେପଟେ ବୁଲିକିନା ବୋଲେ ତ ବହୁତ ଦୂର, ଆଉ ଲେଟ୍ ହେଇଯାଉଥିଲା।
ପୁଣି ଆମ ଏ ନଦୀ ବ୍ରିଜ ପାଇଁ, ଆମ ଅସୁବିଧା ପାଇଁ ସରକାରକୁ ବହୁତ ଥର ଲିଖିତ ଭାବରେ ଆମେ ମୋର ବି କହିକିରି ଜଣାଇଲୁ। କୁ ସରକାର କି କୁ ଆମ ନାଲକୋ କୁ HL ସମସ୍ତଙ୍କୁ ଜଣାଇଲୁ, କିଏ ବି ଆଜି ଯାଇ କିଏ ଆକ୍ସନ ନେଇନାହାନ୍ତି ବ୍ରିଜ ପାଇଁ।
ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେବେନି ବୋଲେ, କିଛି ଆକ୍ସନ୍ ଯଦି କରିବେନି ବୋଲେ, ଆମେ ସବୁ ଗୋଟେ ଯୁବ ପିଲା ଅଛୁ, ଏକଜୁଟ ହେଇକିନା ଅଛୁ, ସେ ହଁ ତାରେ ବ୍ରିଜ୍ କରିବୁ ବୋଲି ଭାବୁ। ଯଦି ସେଥିରେ ଯଦି ସମ୍ଭବ ହେଇପାରିଲାନି, ଯଦି ପଇସା ଯଦି କରିପାରିଲୁନି ବୋଲେ, କିଛି ପଇସାଟା ଗୋଟେ ମନ୍ଦିରରେ ଦାନ କରିବୁ ବୋଲେ ଆମେ ଗୋଟେ କଥା ଏକଜୁଟ ହେଇଛୁ ସାର୍ ଆମେ।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ନିହାତି ଭାବେ ଗ୍ରାମବାସୀ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଜାଣିବା ପାଇଁ ଚାହିଁବୁ, କେତେ ଦିନ ଭିତରେ ଗାଁ ଲୋକେ ଏହି ପୋଲ ତିଆରି କଲେ ଏବଂ କାହାର ସହାୟତା ନିଆଯାଇଥିଲା କି?
ରୀମା, ଦେଖନ୍ତୁ, ଏଭଳି ଘଟଣା କୋରାପୁଟ ଜିଲ୍ଲାରେ ଏହା ଏକ ପ୍ରଥମ ଘଟଣା ଝୁଲା ପୋଲ ତିଆରି କରିବାରେ, ଯାହାକି ଅନ୍ୟଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଏହି ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କୁ ଦୀର୍ଘ ଏକ ମାସ ସମୟ ଲାଗିଥିଲା। କାରଣ ଯେଉଁ ଗାଁ ଗୁଡ଼ାକ ରହିଛି, ଗୋଟେ ପଟେ ସେମିଳିଗୁଡ଼ା ବ୍ଲକ ରହିଛି, ତା ସହିତ ଦାମନଯୋଡ଼ି ଗୋଟେ ପଟେ ରହିଥିଲା, ସେମାନେ ଅନ୍ୟ ପଟେ ରହିଛି ସୁନାବେଡ଼ା ହାଲ ରହିଛି, ଯାହା ଉଭୟ ଏହି ଦୁଇଟି ସଂସ୍ଥାରେ ଯେଉଁ କାମ କରୁଥିଲେ କୁଲି ହିସାବରେ ଏହି ଗାଁର ଲୋକମାନେ, ଏମାନଙ୍କୁ ବୁଲିକି ଯିବାକୁ ଗଲେ 20ରୁ 25 କିଲୋମିଟର ଲାଗୁଥିଲା। ମାତ୍ର 1.5 କିମି ରାସ୍ତା ନଦୀ ଥିଲା, ଆଉ ସେ ନଦୀରେ ସେମାନେ ଡଙ୍ଗା ଦେଇଥିଲେ ସରକାରଙ୍କ ତରଫରୁ। ତ ବର୍ଷା ଦିନେ ବିପଦ ସଂକୁଳ ହୋଇଥିଲା ଏବଂ ଖରା ଦିନେ ମଧ୍ୟ ଯାତାୟାତ ପାଇଁ ଅସୁବିଧା। ତେଣୁ ଏହା ଉପରେ ଗାଁବାସୀ ବାରମ୍ବାର ଦାବି କରି ଆସୁଥିଲା ପରେ ମଧ୍ୟ ପୋଲ ଖଣ୍ଡେ ମିଳିପାରିଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ 12ଟି ଗାଁର ଲୋକମାନେ ଏକତ୍ରିତ ବସି ସେମାନେ ଏକ ମିଟିଂ କରିଥିଲେ ଏବଂ ବାଉଁଶ ଆଣି ନିଜେ ତିଆରି କରିଥିଲେ। ତ ଏ ତିଆରି କରିବାର କୌଶଳ ମଧ୍ୟ ତାଙ୍କ ପାଖରେ ଥିଲା, କାରଣ ସେ ଗାଁର ଲୋକମାନେ କୁଲି କାମ କରୁଥିଲେ ଆଉ ବିଭିନ୍ନ ସଂସ୍ଥାରେ କାମ କରି ଆସିଛନ୍ତି। ଏ ପୋଲ ନିର୍ମାଣ କାମରେ ମଧ୍ୟ ଏମାନେ ନିୟୋଜିତ ଥିଲେ, ଯେହେତୁ କୁଲି କାମ କରି ଆସି ଶିଖିଛନ୍ତି। କିଏ ଆନ୍ଧ୍ର ଯାଇଥିଲା, କିଏ ମଡ୍ରାସ ଯାଇଥିଲା, ଯାହା ଚେନ୍ନାଇ କହିବା, ସେମାନେ ଯାଇଥିଲେ, ବହୁ ଜାଗାରୁ ଜ୍ଞାନ କୌଶଳ ସେମାନେ ଜାଣିଥିଲେ। ତେଣୁ ସେମାନଙ୍କ ଗାଁ ଗହଳିରେ ଏଇ ଯେଉଁ 2-3 ଜଣ ଲେବର ମାନେ ଥିଲେ, ଶ୍ରମିକମାନେ ଥିଲେ, କାମ କରି ଆସିଥିଲେ, ସେ ବୁଦ୍ଧିକୁ ସେମାନେ ଗାଁରେ ବାଣ୍ଟିଥିଲେ ଏବଂ ଗାଁର ଗଛ ମୂଳେ ଯେତେବେଳେ ଡିସାଇଡ୍ କରିଥିଲେ ଏହାକୁ ନେଇ, ପରେ ସେମାନେ ଚାନ୍ଦା ଆଦାୟ କରିକିରି ଏଭଳି ପୋଲଟିଏ ନିର୍ମାଣ କରିବାକୁ ଯାଇଥିଲେ। ବାଉଁଶ ପୋଲ ବିଭିନ୍ନ ସ୍ଥାନରେ ଆମେ ତିଆରି କରିବାର ଦେଖିଛୁ ଆଉ ଗାଁବାସୀ ତିଆରି କରିଛନ୍ତି। କିନ୍ତୁ ଏଇଟା ବାଉଁଶ ପୋଲ ସହିତ ଏହାକୁ ଝୁଲା ପୋଲ କରାଯାଇଛି, ଯାହାକି ସିଧାସଳଖ ଚାଲି ଆସିଲେ ବା ଗାଡ଼ି ଯିବା ଆସିବା କଲେ ମଧ୍ୟ ଦୋହଲୁଥିବ, କିନ୍ତୁ ପଡ଼ିବ ନାହିଁ। ଯେଭଳି ମଜବୁତରେ ଯେଉଁ ଜ୍ଞାନ ସେମାନେ ଆଦିବାସୀ ଅଞ୍ଚଳରେ ବ୍ୟବହାର କରିଛନ୍ତି, ନିହାତି ପ୍ରଶଂସନୀୟ। ତା ସହିତ ଶହ ଶହ ମୋଟର ସାଇକେଲ ଗାଡ଼ି ଯାତାୟାତ ହେଉଛି ନାଲକୋକୁ ଆଉ ହାଲକୁ। ତା ସହିତ ଆଉ ଗୋଟେ ରୀମା ଭଲ କଥାଟିଏ ସେମାନେ ବାହାର କରିଛନ୍ତି, କାରଣ 12ଟି ଗାଁ ଲୋକଙ୍କୁ ଯେତେବେଳେ 1.5 କିମି ରାସ୍ତା ଅତିକ୍ରମ କରିବା ପାଇଁ 100 ମିଟର ଯେଉଁ ବାଉଁଶ ପୋଲ ତିଆରି କରିଛନ୍ତି, 100-150 ମିଟର ପାଖାପାଖି ହେବ, ଦେଢ଼ ମାସ କାଳ ଯାହା ସମୟ ଲାଗିଲା, ଏହାରି ଭିତରେ ସେଇ ପୋଲରେ ଯାତାୟାତ କରିବା ପାଇଁ ମଧ୍ୟ ଛୋଟିଆ ଟିକେଟର ସିଷ୍ଟମ କରିଛନ୍ତି 10 ଟଙ୍କିଆ। କାରଣ ସରକାରଙ୍କର ଏହା ପ୍ରତି ଯଦି ନଜର ପଡ଼ିବ, ତାହେଲେ ଯେଉଁ ଗାଡ଼ିଙ୍କ ପାଖରୁ ଆମେ 10 ଟଙ୍କା ଲେଖା ଆଦାୟ କରୁଛୁ, ପୋଲ ତିଆରି କଲା ପରେ ଏଇଠି ଆମେ କଂକ୍ରିଟ ପୋଲ ତିଆରି କରିବୁ, ଏଇଠୁ ପଇସା ଆଦାୟ କରିବା ସହିତ ଯଦି ସରକାର ଏଠାରେ ପୋଲ ତିଆରି କରିଦେବେ, ତାହେଲେ ସେ ପଇସାରେ ଆମେ ଗାଁରେ ଗୋଟେ ମନ୍ଦିର ତିଆରି କରିବୁ। ନିହାତି ରୂପେ ସେମାନଙ୍କର କାର୍ଯ୍ୟକୌଶଳ ଆଉ ସେମାନଙ୍କ ଯେଉଁ ରଣକୌଶଳ ଯାହା ତିଆରି କରିଛନ୍ତି, ଏକ ଉଦାହରଣ ସୃଷ୍ଟି କରିବା ସହିତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବ ଉଦାହରଣ ସୃଷ୍ଟି କରିଛନ୍ତି, ଗର୍ବ
ନିହାତି ଭାବେ ରମେଶ, ଅନ୍ୟପଟେ ବାଉଁଶ ପୋଲ ତ ତିଆରି ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିଲାଣି କି କଂକ୍ରିଟ ପୋଲ ତିଆରି କରିବା ପାଇଁ, କି ସେମିତି କିଛି ପ୍ରତିଶ୍ରୁତି ମିଳିଲାଣି କି ପ୍ରଶାସନ ପକ୍ଷରୁ?
ରିମା, ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଗାଁର ବିକାଶ ପାଇଁ ଗାଁ ଗହଳିରେ ଅନେକ ଯୋଜନା ପହଞ୍ଚିବାରେ ବିଳମ୍ବ ହେଉଛି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ତିଆରି ହେଉଛି। ସେଭଳି ଏଇ ଲେଞ୍ଜିଗୁଡ଼ା ଗ୍ରାମ, ଯାହାକି ସେମିଳିଗୁଡ଼ା ବ୍ଲକର ଲେଞ୍ଜିଗୁଡ଼ା ଗ୍ରାମ, ଯେଉଁ କିନାର ନଦୀ ରହିଛି, ସେ ନଦୀ ଉପରେ ଯେଉଁ ପୋଲଟି ତିଆରି କରୁଛି, ସେଥିପାଇଁ ପ୍ରଶାସନ ନଜର ମଧ୍ୟ ପଡ଼ିଛି। ଆଉ ପ୍ରଶାସନ ସେଥିପାଇଁ, କାହିଁକିନା ଗାଁବାସୀ ବହୁ ଦିନରୁ ଦାବି କରି ଆସୁଥିଲେ, ସେ ଜାଗାରେ ପୋଲ ପାଇଁ ଚିହ୍ନଟ କରାଯାଇଛି, ଜାଗା ଚିହ୍ନଟ ହୋଇଛି, ମାର୍କିଂ ହୋଇଛି, କୋଉଠୁ କୋଉ ପର୍ଯ୍ୟନ୍ତ କେତେ ମିଟରରେ ପୋଲ ତିଆରି ହେବ। କିନ୍ତୁ ଚିହ୍ନଟ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନି। ବର୍ତ୍ତମାନ ପ୍ରଶାସନ ଏହି ବାଉଁଶ ପୋଲ ତିଆରି ହେଲା ପରେ ପୁଣି ନଜରକୁ ନେଇଛି ଏବଂ କହିଛି ଯେ ୟା ବିଷୟ ନେଇ ଆମେ ରାଜ୍ୟ ସରକାରକୁ ଜଣେଇଛୁ ଏବଂ ରାଜ୍ୟ ସରକାର ଯାହା ଆକଳନ କରିଥିଲେ ବ୍ରିଜ ତିଆରି କରିବା ପାଇଁ, ସେଇଠୁ ଅନୁମତି ଦେଲା ପରେ ଆମେ ବ୍ରିଜ କାମ ତୁରନ୍ତ ଆରମ୍ଭ କରିଦେବୁ। କିନ୍ତୁ ଗ୍ରାମବାସୀଙ୍କ ଏଭଳି ଯେଉଁ ହାତକୁ ହାତ ମିଶିକି ଯାହା କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ପ୍ରଶଂସା କରୁଛୁ ଆଉ ଧନ୍ୟବାଦ ମଧ୍ୟ ଦେଉଛୁ ବୋଲି ମଧ୍ୟ ସେଠିକାର ବିଡ଼ିଓ, ସେମିଳିଗୁଡ଼ା ବିଡ଼ିଓ ଜଣାଇଥିଲେ। ରିମା।